ହେଉଛି ସବୀର ଖାନ, ମୁଁ ଧନବି କମ୍ପାନୀର ସେଲ୍ସ ପର୍ସନ୍। ଆଜି ଆମର କମ୍ପାନୀର ଯେଉଁ ପ୍ରଡ଼କ୍ଟ ଇନଗ୍ରେସନ୍ ହେଲା ଆଜି 25 ଡିସେମ୍ବର। ଆମର ପ୍ରତିବର୍ଷ ଏଇ ଡେଟ୍ରେ ହେବ। ଆମେ ଡିଲର୍ସ ମାନଙ୍କୁ ଡାକିକି ଆଜି ଗୋଟେ ଆମର ଯେଉଁ ଧନବିର ମଡୁଲାର ବୋର୍ଡ଼, ସେଟା ହେଉଛି ଆମେ ଇନାଗ୍ରେସନ୍ କଲୁ। ଆମର CEO, କୋ ଫାଉଣ୍ଡର ଅଛନ୍ତି ମିଷ୍ଟର ସନ୍ତୋଷ କୁମାର ଦାସ। ମୁଁ ଧନ୍ୟବାଦ ଦେବି, ସେ ଆଜି ଭଦ୍ରକରେ ଗୋଟେ ଏମିତିଆ ଇଣ୍ଡଷ୍ଟ୍ରି କ୍ରିଏଟ୍ କରୁଛନ୍ତି ଇଣ୍ଡିଆ, ଯେଉଁଥିରେ ଆମର ଭଦ୍ରକରେ ବହୁତ ବେକାରିଆ ଯୁବକ ଯୁବତୀମାନେ ଚାକିରି ପାଇବେ। ଆମେ ଆପଣଙ୍କ ମାଧ୍ୟମରେ ସମସ୍ତେ ଅନୁରୋଧ କରୁଛୁ, ଏହି ଯେଉଁ ପ୍ରଡକ୍ସନ୍ ୟୁନିଟ୍ଟା ଆରମ୍ଭ ହେଇଛି, ଏଥିରେ ସମସ୍ତେ ସହଯୋଗ କରନ୍ତୁ, ଆମ ପ୍ରଡ଼କ୍ଟ ସମସ୍ତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଦ୍ୱାରା ଆମେ ଯେଉଁମାନେ ବେରୋଜଗାର ଅଛନ୍ତି ତାଙ୍କୁ କିଛି ରୋଜଗାର ଦେଇପାରିବା ଆଉ ଇଏ ୟୁନିଟ୍ଟାକୁ ବଢ଼େଇ ପାରିବା ଆପଣମାନଙ୍କ ସହଯୋଗରେ। ଧନ୍ୟବାଦ।
ମୁଁ ଜଣେ ରିଟାୟାର୍ଡ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କର ଡେପୁଟି ମ୍ୟାନେଜର। ଆଉ ମୋ ପୁଅ ଆକ୍ଚୁଆଲି ଇଞ୍ଜିନିୟର, କିନ୍ତୁ ସିଏ ଆଉ ଚାକିରି କରିବାକୁ ମନ ନ ବଳିକି ସେ ନିଜେ କିଛି କରିବା ପାଇଁ ଚାହିଁଲା, ଯାହାଫଳରେ କି ଆମେ ଗୋଟେ ଛୋଟ ଫ୍ୟାକ୍ଟ୍ରି ବା ଇଣ୍ଡଷ୍ଟ୍ରି କରିବା ପାଇଁ ଚାହିଁଲୁ। ଯାହା ହଉ, 2 ବର୍ଷ 2.5 ବର୍ଷ ଷ୍ଟ୍ରଗଲ୍ ପରେ ଆମେ ବର୍ତ୍ତମାନ ଏଷ୍ଟାବ୍ଲିଶ୍ କରିପାରିଛୁ। ଆମର ବେସିକ୍ ପଏଣ୍ଟ ହେଉଛି, ଆମେ ପ୍ରଡ଼କ୍ଟର କ୍ୱାଲିଟି କମ୍ପ୍ରମାଇଜ୍ କରିପାରୁନାହୁଁ। ତେଣୁକରି ପ୍ରଡ଼କ୍ଟର କ୍ୱାଲିଟିଟାକୁ ସବୁବେଳେ ମେଣ୍ଟେନ୍ କରୁଛୁ। ଆଜି ଆମର ପ୍ରଡ଼କ୍ଟ ଲଞ୍ଚିଂ ଡେ। ସେ ବାବଦକୁ ମଧ୍ୟ ଆମର ଯେଉଁ ଅଛନ୍ତି ଡିଷ୍ଟ୍ରିବ୍ୟୁଟର ଭାଇମାନଙ୍କୁ ଡାକି ଆମେ ଗୋଟେ ଗେଟ୍ ଟୁଗେଦର ଆଜି କରୁଛୁ। କେମିତି ପ୍ରମୋସନ୍ କରିବୁ, କେମିତି କ'ଣ କରିବୁ, ସେ ବିଷୟରେ ଆମେ ଗୋଟେ ଓଭରଅଲ୍ ଡିସ୍କସନ୍ କରୁଛୁ। ମୁଁ ଆଶା କରୁଛି ଆପଣମାନଙ୍କ ସହଯୋଗରେ ଆମର ଏଇ କମ୍ପାନୀ ଯେମିତି ଉତ୍ତରୋତ୍ତର ଉନ୍ନତି କରିବ।